କଙ୍କଡ଼ାହାଡ଼ ବ୍ଲକରେ ଇଟା ଫ୍ୟାକ୍ଟ୍ରିରେ କାମ କରିବା ବେଳେ ଅସାବଧାନତା ଯୋଗୁଁ ମହିଳା ଶ୍ରମିକଙ୍କ ହାତ କଟିଯାଇଛି। ଉର୍ବେଙ୍ଗି ଗାଁ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନାଯୋଗ୍ୟ ଯେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଉର୍ବେଙ୍ଗି ଗାଁ ଜଣେ ମହିଳା ନିକଟସ୍ଥ ଇଟା ଭାଟିରେ କାମ କରୁଥିଲେ। କାମ କରିବା ବେଳେ ଅସାବଧାନତା ବଶତଃ ମହିଳାଙ୍କ ହାତ କଟିଯାଇଛି। ଫଳରେ ମହିଳା ଜଣକ ଗୁରୁତର ହୋଇଛନ୍ତି। ଗୁରୁତର ମହିଳା ହେଲେ ଉର୍ବେଙ୍ଗି ଗ୍ରାମର ସୁରୁବାଲି ବାନସିଂ। ଗୁରୁତର ଅବସ୍ଥାରେ ମହିଳା ଶ୍ରମିକଙ୍କୁ ପ୍ରଥମେ କାମାକ୍ଷାନଗର ଓ ପରେ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି।
କାମ କରୁଥିଲେ, ସେ ବେଲ୍ଟଟା ଚାଲିଥିଲା, ସେ ମେନ୍ ସୁଇଚ୍କୁ ବନ୍ଦ ନ କରିକି ସେ ହାତ ପୁରେଇ ଦେଲେ। କ'ଣ ଦୁଇଟା ରହିଗଲା, ଗୁଣ୍ଡ ଫୁଣ୍ଡ ଛାଟିଲା, ସେଥିପାଇଁ ହାତ ପୁରେଇ ଦେଲେ, ହାତ ଟାଣି ନେଇଗଲା।
ଆଚ୍ଛା, ଆପଣ ମେଜର ସେଫ୍ଟି ରଖିଛନ୍ତି କି?
ନାଇଁ ଆଜ୍ଞା।
ଲେବର ଲାଇସେନ୍ସ?
ନାଇଁ ଆଜ୍ଞା, କିଛି ନାହିଁ। କୌଣସି ଲେବର ମାନେ ଆମର ସ୍ଥାୟୀ ନୁହନ୍ତି ତ। ଆଜି ଚାରି ଜଣ, କାଲିକୁ ଆଉ ପାଞ୍ଚ ଜଣ ଆଣିକି ଆଣୁ, ପୁଣି କିଏ 10 ଜଣ, ଏମିତି କୌଣସି ରେଗୁଲାର କାମ କରନ୍ତି ନାହିଁ। 4 ଦିନ ଚାଲିଲେ 15 ଦିନ ବନ୍ଦ ରୁହେ।
ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।